ଡିଆଇଜି ଓ ଏସ୍ପିଙ୍କ ଦ୍ୱାରା ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ଅଧୀନସ୍ଥ ଥାନା ନିରୀକ୍ଷଣ। ବୀରମିତ୍ରପୁର ଏସ୍ଡିପିଓଙ୍କ ଅଧୀନରେ ଥିବା ହାତୀବାରି ଥାନା ଓ ରାୟପକା ଥାନାକୁ ଆଜି ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଦ୍ୱାରା ଇନ୍ସପେକ୍ସନ କରାଯାଇଥିଲା। ଏଥିରେ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ବ୍ରିଜେଶ କୁମାର ରାୟ, ସୁନ୍ଦରଗଡ଼ର ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ବୀରମିତ୍ରପୁରର ଏସ୍ଡିପିଓ ଶ୍ରୀ ସୁଶାନ୍ତ କୁମାର ଦାସ ପ୍ରମୁଖ ଉଭୟ ହାତୀବାରି ଥାନା ଓ ରାୟପକା ଥାନା ଯାଇ ନିରୀକ୍ଷଣ କରିଥିଲେ। ଉଭୟ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ କାଗଜପତ୍ରଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ଉପରେ ଡିଆଇଜି ଓ ଏସ୍ପି ଦେଖିଥିଲେ। ତତ୍ସଙ୍ଗେ କେସ୍ ଉପରେ ଆଲୋଚନା କରିଥିଲେ। କିପରି ଆଗକୁ ଏହି ଥାନା ଅଞ୍ଚଳ ଶାନ୍ତି ଶୃଙ୍ଖଳା ରହିବ, ତାହା ଉପରେ ଆଲୋଚନା କରିଥିଲେ। ଏଥିରେ କିଛି ଜନସାଧାରଣ ଉପସ୍ଥିତ ଥିଲେ। ପ୍ରତ୍ୟେକ ଥାନାରେ ଉଭୟ ଡିଆଇଜି, ଏସ୍ପି ପୁଙ୍ଖାନୁପୁଙ୍ଖ ଥାନା ଅଧିକାରୀ ସହିତ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ନିରୀକ୍ଷଣ କରିଥିଲେ। ସେଥିରେ ଜନସାଧାରଣ ମଧ୍ୟ ମତ ରଖିଥିଲେ। ଉଭୟ ଥାନା ନିରୀକ୍ଷଣ ସରିବା ପରେ ବୀରମିତ୍ରପୁର ପୋଲିସ ସବ୍ ଡିଭିଜନ କାର୍ଯ୍ୟାଳୟକୁ ଡିଆଇଜି ଓ ଏସ୍ପି ଯାଇଥିଲେ। ସେଠାରେ ଏସ୍ଡିପିଓଙ୍କ ଉପସ୍ଥିତିରେ ନିରୀକ୍ଷଣ କରାଯାଇଥିଲା। ଏଥିରେ ଥାନାମାନଙ୍କରେ ଥିବା ବିଭିନ୍ନ ସମସ୍ୟା ସହିତ କେସ୍ ଉପରେ ଗୁରୁତ୍ୱ ଦେବା ଓ ଥାନା ଅଞ୍ଚଳ ରାତିରେ ଗାଡ଼ି ପେଟ୍ରୋଲିଂ, କ୍ରାଇମ୍ କମାଇବା, ସମସ୍ତଙ୍କୁ ଥାନାରେ ଅତିଥି ରୂପେ ବ୍ୟବହାର କରିବା ସହିତ ଅଭିଯୋଗ ଶୁଣିବା, ତତ୍ସଙ୍ଗେ ସମସ୍ତ ଜନସାଧାରଣଙ୍କୁ ସମ୍ମାନ ଦେବା, ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବା ଉପରେ ଡିଆଇଜି ଆଲୋକପାତ କରିଥିଲେ। ଏସ୍ପି ସମସ୍ତ ଅଧିକାରୀଙ୍କୁ ଦୁର୍ନୀତିଠାରୁ ଦୂରେଇ ରହିବା ପାଇଁ ପ୍ରବର୍ତ୍ତାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।